ପ୍ରିୟପ୍ରୀତମ, ଚଳିତ ଥର ଯେଉଁ ବାର୍ତ୍ତା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ସେଲିବ୍ରେସନ ନୁହେଁ, ଇଏ ହେଉଛି ସେବାର ସମୟ ସମସ୍ତଙ୍କ ପାଇଁ। ଏ ଯେଉଁ ବାର୍ତ୍ତାଟି ଦେଇଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ସମୟରେ ତାକୁ କିଭଳି ଭାବରେ ପାଳନ କରୁଛନ୍ତି ଯେଉଁ ନେତା କର୍ମୀମାନେ ରହିଛନ୍ତି, ଏ ଗୁରୁ ଦାୟିତ୍ୱ ବା ବର୍ତ୍ତମାନ ସମୟରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଯେଉଁ ବାର୍ତ୍ତାଟି ଦେଇଥିଲେ ମୁଖ୍ୟମନ୍ତ୍ରୀ, କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ପାଖକୁ ଯାଅ, ସେବା କର ଆଉ ସେବା ମନୋବୃତ୍ତି ରଖ, ଯେଉଁଥିପାଇଁ କି କୋଟି କୋଟି ଲୋକଙ୍କର ଜୀବନ ବଞ୍ଚିପାରିବ। ସେ ରକ୍ତଦାନ ଶିବିର ହେଉ ବା ବୃକ୍ଷରୋପଣ, ଏସବୁର ଚିନ୍ତା ସେ କରିଛନ୍ତି। ଆଉ ବିଗତ କିଛି ବର୍ଷ ହେବ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେପରି ବାତ୍ୟା ଆସେ, ଏହି ସମୟରେ ସେ ନିଜ ଜନ୍ମଦିନ ପାଳୁନଥିଲେ। ଆଉ ଏଥର ମଧ୍ୟ 2 ବର୍ଷ ହେବ କୋଭିଡ଼ ମହାମାରୀ ଯୋଗୁଁ ଏପରି ସ୍ଥିତି ଦେଖିବାକୁ ମିଳିଛି। ଆଉ ସେ ସ୍ପଷ୍ଟ କରିଛନ୍ତି, ନବୀନ ନିବାସ ଆସନି, କିନ୍ତୁ ଲୋକଙ୍କ ପାଖକୁ ଯାଅ। ପୂର୍ବରୁ ହିଁ ସେ କହିଛନ୍ତି, ପ୍ରତି ଜୀବନ ମୂଲ୍ୟବାନ, ଯେମିତି ରକ୍ତ ଅଭାବରୁ କୌଣସି ଜୀବନ ନ ଯାଉ, ସେଥିପାଇଁ ରକ୍ତଦାନ କର, ଜୀବନ ବଞ୍ଚାଅ। ତେଣୁ ଆମେ ଏଠି ସିଧାସଳଖ ଆସିଛେ ଉତ୍ତର ଭୁବନେଶ୍ୱର। ଉତ୍ତର ଭୁବନେଶ୍ୱରରେ ଚାଲିଛି ରକ୍ତଦାନ ଶିବିର। ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ଏବଂ ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା, ବିଜୁ ଜନତା ଦଳ କର୍ମୀମାନେ ଏଠି ବଡ଼ ବ୍ୟାନରରେ ଅର୍ଗାନାଇଜ୍ କରିଛନ୍ତି ଏହି ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଆଉ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ, ଏପରି ଅନେକ କିଛି ଚାଲିଛି। ତେଣୁ ଆମେ ସ୍ପଷ୍ଟ ଗୋଟାଏ ଚିତ୍ର ଦେଖିବା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଥିଲା, ଲୋକଙ୍କ ପାଖକୁ ଯାଅ, ସେବା କର, ତା ଅର୍ଥ ହେଉଛି ଯେ ଲୋକଙ୍କର ଯେଉଁ ସମସ୍ୟା ରହୁଛି ତାକୁ ଦୂର କର। ଆଉ ରକ୍ତ ହିଁ ଏବେ ସବୁ, ରକ୍ତହୀନତାରେ ଯେପରି କୌଣସି ଲୋକ ନ ମରୁ, ତାକୁ ଏବେ ଗୁରୁତ୍ୱ ଦିଆଯାଉଛି। ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ପୂର୍ବରୁ ହିଁ କହିଦେଇଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଆଉ ଏ ମହାମାରୀ ସମୟରେ ଯେମିତି ରକ୍ତ ଅଭାବରୁ ଗୋଟାଏ ବି ଜୀବନ ନ ଯାଉ। ଇଏ ହେଉଛନ୍ତି ସେହି ମୁଖ୍ୟମନ୍ତ୍ରୀ ଯିଏ ବାହାର ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି, ଯେତେବେଳେ କି ଅକ୍ସିଜେନ୍ର ଆବଶ୍ୟକତା ରହୁଥିଲା। ଆଉ ଏଠି ବଡ଼ କଥା ଉଠୁଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ତାଙ୍କ ନେତୃବୃନ୍ଦ ତାକୁ ପାଳନ କରି ଆଗେଇ ଚାଲିଛନ୍ତି। ଆଉ ଏ ହେଉଛି ତାର ଚିତ୍ର ବିଭିନ୍ନ ସ୍ଥାନରେ, କେବଳ ଏଠି ନୁହଁ, ରାଜ୍ୟର କୋଣ ଅନୁକୋଣରେ ଯେଉଁମାନେ ସବୁ ବିଜୁ ଜନତା ଦଳ କର୍ମୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଏହିପରି ଭାବେ ସାମାଜିକ କାର୍ଯ୍ୟକ୍ରମ ସବୁ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଥିପାଇଁ କି ଲୋକଙ୍କର ସବୁ ଭଲ ହୋଇପାରିବ। ଆଗକୁ ଏହି ରକ୍ତ ଯେତେବେଳେ ରକ୍ତ ଭଣ୍ଡାରକୁ ଯିବ, ସେ ରକ୍ତ ଭଣ୍ଡାରରୁ ଆସିବ, ଲୋକଙ୍କର କାମରେ ଆସିବ। ଆଉ ତାହା ହିଁ ସ୍ପଷ୍ଟ କରୁଛି ଗୋଟେ ମହାମାନବଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଭିଜନ 2036ର କଥା ସେ କହିଛନ୍ତି, ଯେତେବେଳେ ବିକଶିତ ଓଡ଼ିଶା ହୋଇଯାଇଥିବ, ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶର 100 ବର୍ଷ ଗଠନର, ସେତେବେଳେ ଲୋକଙ୍କର ଯେଉଁ କର୍ମ, ଲୋକଙ୍କ ପାଖରେ ସେବା ଠିକ୍ ଭାବରେ ପହଞ୍ଚିଛି ନା ନାହିଁ, ସେଥିପାଇଁ ସେ ନିଜ ବିଧାୟକ, ସାଂସଦ ସମସ୍ତଙ୍କୁ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ଯେଉଁ ଜନକଲ୍ୟାଣକାରୀ ଯୋଜନା ତାଙ୍କ ପାଖରେ କେତେ ପହଞ୍ଚି ତାର ସମୀକ୍ଷା ବି କର। ତେଣୁ ଏଠି ବଡ଼ କଥା ଉଠୁଛି, କୌଣସି ଗୋଟେ ଆଞ୍ଚଳିକ ଦଳ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସେମାନେ କେବେ ବି ଗୋଟେ ରାଜନୀତି କରନ୍ତିନି, କିନ୍ତୁ ଏଠି କାହିଁକି ମୁଖ୍ୟମନ୍ତ୍ରୀ ଏକାକୀ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ତାର ସବୁଠୁ ବଡ଼ କାରଣ ହେଲା ଲୋକଙ୍କ ପାଖକୁ ସେ ଯାଇଛନ୍ତି, ଲୋକଙ୍କର ମତ ନେଇଛନ୍ତି, ଲୋକ କ'ଣ ଚାହୁଁଛନ୍ତି କରିଛନ୍ତି। ତେଣୁ ସବୁ ନୂଆ ନୂଆ ଷ୍ଟେପ୍ ବାହାର ରାଜ୍ୟ ଯେଉଁଟା ଚିନ୍ତା କରେ ତାକୁ ନବୀନ ଆଗରୁ କରି ଦେଖେଇଥାନ୍ତି। ଏ ହେଉଛି ଗୋଟେ ମହତ୍ ଚିନ୍ତାଧାରା।
ନିଶ୍ଚିତ ଭାବରେ ସବୁବେଳେ ମହତ୍ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାରା ରାଜ୍ୟବାସୀଙ୍କ ପାଇଁ ସେ ମଧ୍ୟ ସବୁବେଳେ ଉଦାହରଣ ପାଲଟିଛନ୍ତି। ସବୁ ସମୟରେ ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ କେଉଁ କେଉଁ ସମସ୍ୟା ରହିଛି ତାର କିଭଳି ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱାରୋପ ସବୁ ସମୟରେ କରନ୍ତି। ପ୍ରିୟପ୍ରୀତମ, ଯେଉଁମାନେ ଏବେ ଏ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି, ରକ୍ତଦାନ କରୁଛନ୍ତି, ନିଶ୍ଚିତ କିଛି ପ୍ରତିକ୍ରିୟା ଯଦି ହସ୍ତଗତ ହୋଇପାରୁଛି ନେଇପାରିବେ, କେତେ ଖୁସି ଅଛନ୍ତି ଆଜି ସେମାନେ?
ନିହାତି ଭାବେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ବି ନେବା। ଆସନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଏହି ରକ୍ତଦାନ କଥା ସେ କହିଥିଲେ, କ'ଣ ଲାଗୁଛି ସେ ମହାମାନବଙ୍କର ଯେଉଁ ଚିନ୍ତାଧାରା ବିଷୟରେ କ'ଣ କହିବେ?
ଆଜିକା ମହାମାରୀରେ ଯେଉଁ ପ୍ରକାରରେ ଅବସ୍ଥାରେ ଓଡ଼ିଶା ଗତି କରୁଛି, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଯେଉଁ ଉପଦେଶ ଦେଇଛନ୍ତି, ତାକୁ ତଳସ୍ତରରେ ପହଞ୍ଚାଇବା ପାଇଁ ଆଜିକା ଡେଟ୍ରେ ତାଙ୍କ ଜନ୍ମଦିନର ବଡ଼ ଉପହାର ହେବ ବୋଲି ଆମେ ଅନୁଭବ କରି ଏ ରକ୍ତଦାନ ଶିବିରଟି ଆରମ୍ଭ କରିଛୁ। ତେଣୁକରି ତଳସ୍ତରରେ ଲୋକମାନଙ୍କର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଶା, ତାକୁ ପରିପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖାଯାଉ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ କେତେ ଦୂର ସଫଳ ହେଉଛୁ।
ତୃଣମୂଳ ସ୍ତର ଯାଏଁ ଯେତେବେଳେ ଗୋଟେ କ'ଣ ପହଞ୍ଚିବ, ଆଉ କିଛି ଲୋକଙ୍କୁ ପଚାରିବା। ସାମାଜିକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା କରିବାକୁ କହିଛନ୍ତି, କ'ଣ କହିବେ ତାଙ୍କର ଏ ଚିନ୍ତାଧାରାକୁ ନେଇ?
ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ତାଙ୍କର 75ତମ ଜନ୍ମଦିନ ଅବସରରେ ଆଜି ଆମର
ନିଶ୍ଚିତ ଭାବରେ ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ଆଜି ପ୍ରାର୍ଥନା କରିଛନ୍ତି, ଦୀର୍ଘାୟୁ କାମନା କରିଛନ୍ତି ଏବଂ ତା ସହିତ ଯେତେବେଳେ ଯେଉଁ ସେବାର ସମୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ତାକୁ ମଧ୍ୟ ପାଳନ କରିଛନ୍ତି। ସମସ୍ତେ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି, ଅନେକ ମଧ୍ୟ ବୃକ୍ଷରୋପଣ ଆଜି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।